ବାଲେଶ୍ୱର ମୋଟର ସଂଘର ଦାଦାଗିରି, ପରମିଟ ଥାଇ ମଧ୍ୟ ଚଳାଇ ଦେଉନାହାନ୍ତି ବସ୍। ପ୍ରଶାସନ ମଧ୍ୟ ସାଜିଛି ନୀରବଦ୍ରଷ୍ଟା। ଘଟଣାରୁ ପ୍ରକାଶ ଯେ ଶ୍ରୀ ଅନନ୍ତ ନାମକ ଏକ ଘରୋଇ ବସ୍ କୁଳିଅଣାରୁ ଭୁବନେଶ୍ୱର ବସ୍ଟିକୁ ଚଳାଇବା ପାଇଁ ପରମିଟ୍ ଥିଲେ ମଧ୍ୟ ବାଲେଶ୍ୱର ସଂଘର ଦାଦାଗିରି ଯୋଗୁଁ ବସ୍ଟିକୁ ଚଳାଇ ନ ଦେଇ ବସ୍ର କର୍ମଚାରୀମାନଙ୍କୁ ଅକଥନୀୟ ଅତ୍ୟାଚାର କରିଥିବାର ସୂଚନା ମିଳିଛି। ଫଳରେ ଉକ୍ତ ବସ୍ଟିରେ କେହି କର୍ମଚାରୀ ଡ୍ୟୁଟି କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ବାଲେଶ୍ୱର ସହଦେବଖୁଣ୍ଟା ଆଇଆଇସିଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଇଆଇସି କୌଣସି ପଦକ୍ଷେପ ନ ନେବା ବସ୍ର ମାଲିକଙ୍କୁ ଆଶ୍ଚର୍ଯ୍ୟ କରିଛି। ପରିବହନ ବିଭାଗ ଦେଉଥିବା ପରମିଟ୍ରେ ଯଦି ଗାଡ଼ି ଚଳାଇ ହେବନି, ତାହେଲେ ସରକାର ଦେଉଛନ୍ତି କ'ଣ ପାଇଁ? ପୁଣି ଆଇନରେ ଆଶ୍ରୟ ନେଲେ ଆଇନ ଶୃଙ୍ଖଳା ରକ୍ଷା କରିବା କର୍ମକର୍ତ୍ତା ଯଦି କୌଣସି ପଦକ୍ଷେପ ନ ନେବେ, ତାହେଲେ ଦୁଃଖ ଜଣାଇବେ କାହାକୁ ବୋଲି ବସ୍ ମାଲିକାଣୀ ପ୍ରଶ୍ନ କରିଛନ୍ତି। ଏହାକୁ ଯଦି ପ୍ରଶାସନ ଗୁରୁତର ସହ ନ ନିଏ, ତାହେଲେ ଆଗକୁ ଆଇନ ଶୃଙ୍ଖଳା ପରିସ୍ଥିତି ଗୁରୁତର ନ ହେବ କିଏ ବା କହିବ? ସ୍ୱର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ଆଜି ବି କୁରୁଡ଼ା ବ୍ରିଜ୍ ପର୍ଯ୍ୟନ୍ତ ବନଦୁର୍ଗାର ବନ୍ଦ ଅଛି, ସରି, ବନଦୁର୍ଗା ମାଲିକ ତରଫରୁ ଶ୍ରୀ ଅନନ୍ତ ଗାଡ଼ିର ଲୋଡ଼ ବି ବନ୍ଦ ଅଛି। ସବୁ ଷ୍ଟାଣ୍ଡ, ଇଏ ହେଉଛି ବସ୍ ଷ୍ଟାଣ୍ଡ, ବାଲେଶ୍ୱର ବସଷ୍ଟାଣ୍ଡ। ଇଏ ହେଉଛି ଶ୍ରୀ ଅନନ୍ତ ବସ୍ ବନଦୁର୍ଗା କାଉଣ୍ଟର। ଇଏ ହେଉଛନ୍ତି ଆମର ବାଲେଶ୍ୱରର ସୁପରଭାଇଜର। ଏଇମାନଙ୍କ ତତ୍ତ୍ୱାବଧାନରେ ଆଜି ଗାଡ଼ି ବାଲେଶ୍ୱରରୁ ଲୋଡ଼ ବନ୍ଦ ଅଛି, ଅପ୍ ଟୁ କୋରୁଡ଼ା ବ୍ରିଜ୍ ପର୍ଯ୍ୟନ୍ତ ଲୋଡ଼ ବନ୍ଦ ଅଛି। ବାଲେଶ୍ୱରରୁ ସୁପରଭାଇଜର ଗେଟ୍ ଧରିକି ଯାଉଛନ୍ତି, ଗେଟ୍ରେ ଗାଡ଼ିର ଲୋଡ଼ ନାହିଁ। ବାଲେଶ୍ୱରର ସୁପରଭାଇଜର ଇଏ ହେଉଛନ୍ତି ଜଣେ ସୁପରଭାଇଜର, ଇଏ ଜଣେ ସୁପରଭାଇଜର। ଏଇମାନଙ୍କ ଏ ଯେଉଁ ବାଲେଶ୍ୱର ବସଷ୍ଟାଣ୍ଡ ଗାଡ଼ି ଲୋଡ଼ ବନ୍ଦ ଅଛି ଅପ୍ ଟୁ କୋରଡ଼ା ବ୍ରିଜ୍ ଯାଏଁ। ବାଲେଶ୍ୱର ତାଙ୍କ ଅଣ୍ଡର କଣ୍ଟ୍ରୋଲରେ ଅଛି। ବାଲେଶ୍ୱରର ଜଣେ ବରିଷ୍ଠ ମାଲିକ ସେ ମନା କରିଛନ୍ତି ଗାଡ଼ିକି ଲୋଡ଼ ଦେବା ପାଇଁ। ଅପ୍ ଟୁ କୋରଡ଼ା ପର୍ଯ୍ୟନ୍ତ ବାଲେଶ୍ୱରର ଏ ଗାଡ଼ିର ଲୋଡ଼ ବନ୍ଦ ଅଛି। ଇଏ ପରମିଟ୍ ଅଛି ଏ ଗାଡ଼ିର, ବାଲେଶ୍ୱର ଟୁ ଭୁବନେଶ୍ୱର ପରମିଟ୍ ଅଛି, ତାପରେ ବି ଏ ଗାଡ଼ିକି ଲୋଡ଼ ବନ୍ଦ କରାହେଉଛି।
ମୋ ନାଁ ଆଜ୍ଞା ଅନୁସୂୟା ଜେନା। ମୋର ଖଣ୍ଡେ ବସ୍ ଯାହାର କି ନାଁ ହେଉଛି ଶ୍ରୀ ଅନନ୍ତ, କୁଳିଅଣାରୁ ଭୁବନେଶ୍ୱର ତାର ପରମିଟ୍। କୁଳିଅଣାରୁ ଭୁବନେଶ୍ୱର ପରମିଟ୍ ପାଇଲା ସତ୍ତ୍ୱେ ବି ଆମର ବାଲେଶ୍ୱର ଭାୟା ବାଲେଶ୍ୱର ହେଇକି ଆସିବ। ବାଲେଶ୍ୱର ବସଷ୍ଟାଣ୍ଡରେ ଗାଡ଼ିଟିକି ଛାଡ଼ୁନାହାନ୍ତି, ବହୁତ ପ୍ରକାର ହଇରାଣ କରୁଛନ୍ତି। ବାଲେଶ୍ୱର ମୋଟର ସଂଘର ସେକ୍ରେଟାରୀ ଅଜୟ ବିଶ୍ୱାଳ ଆଜ୍ଞା, ଡାକ ନାଁ ଫକୀରା ଭାଇ, ତାଙ୍କରି ଗାଡ଼ିଟି ଆଜ୍ଞା ମୋ ଗାଡ଼ିଟା 20 ମିନିଟ୍ ପରେ। ବାଲେଶ୍ୱର ବସ୍ ନା ବାଲେଶ୍ୱର ବସଷ୍ଟାଣ୍ଡର ଟାଇମ୍ ହେଉଛି ମୋର 4:40, ତାଙ୍କର ଆଜ୍ଞା 5ଟା। କିନ୍ତୁ ଏ ଯେଉଁ ଆମର କରୋନା ବର୍ତ୍ତମାନ ଯେଉଁ କୋଭିଡ଼ ପାଇଁ ତା 3 ମାସ ଆଗରୁ ଗୋଟେ ଟାଇମ୍, ସେଣ୍ଟ୍ରାଲ୍ ଟାଇମ୍ ଗୋଟେ ଚାଲୁ ହେଇଥିଲା, କିନ୍ତୁ ସେଇଟା ବନ୍ଦ ହେଇଗଲା। ବନ୍ଦ ପରେ ବର୍ତ୍ତମାନ ତାଙ୍କ ନିଜ ନିଜ ପରମିଟ୍ ଟାଇମ୍ରେ ସମସ୍ତେ ଆଜ୍ଞା ଚାଲୁଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ତ ଗାଡ଼ି ସବୁ ବନ୍ଦ ଥିଲା। ତାର ବହୁତ ଅବସ୍ଥାରେ ତ ମୁଁ ଅଛି, ବହୁତ ହଇରାଣ ହରକତ ହେଇକି ଯାହା ହଉ ମୋର ଗହଣା ଗାଣ୍ଠି ବିକି ଯାହା ହଉ ସେଇଟା ବହୁତ କଷ୍ଟରେ ଗାଡ଼ିଟିକୁ ପୁଣି ଚଲାଇବା ପାଇଁ ମନସ୍ଥ କଲି। 15 ଦିନ ହେଲେ ଆଜ୍ଞା ଗାଡ଼ିଟା ଚଲେଇଲିଣି, କିନ୍ତୁ ସେ ବାଲେଶ୍ୱର ବସଷ୍ଟାଣ୍ଡରେ ଲୋଡ଼ ଦେଉନାହାନ୍ତି। ଗେଟ୍ ବନ୍ଦ କରିକି ଆମେ ସେ ଯେଉଁ କିଏ ସେକ୍ରେଟାରୀ ଅଜୟ ବିଶ୍ୱାଳ ଆମକୁ କହିବେ ଅଫିସରୁ ଅର୍ଡ଼ର ହେଇଛି, ଅଫିସ ଅର୍ଡ଼ର କରିଛନ୍ତି, ଆପଣଙ୍କ ଗେଟ୍ ବନ୍ଦ, ଲୋଡ଼ ନାହିଁ। ଏମିତି ଆଗ ପଛ ଚାଲିଥିବେ, ଗେଟ୍ ବନ୍ଦ କରିକି ଆଣିକି କୁରୁଡ଼ା ବ୍ରିଜ୍ ପାଖରେ ଗାଡ଼ିଟିକୁ ଛାଡ଼ି ଦେଇକି ଯିବେ। ଆଉ ଏ ବାବଦରେ ମୋତେ ବହୁତ ହଇରାଣ ହରକତ କରୁଛନ୍ତି। ଏ ବାବଦରେ ମୁଁ ଆମର RTO ବାଲେଶ୍ୱର, IIC Sahadev ଥାନା, SP ବାଲେଶ୍ୱର ଯାଇଥିଲେ ଆଜ୍ଞା, ଦେଖା ମିଳିଲେନି। ମୁଁ ତା ଲିଖିତ ଭାବରେ ଅଭିଯୋଗ ଦେଇ ଆସିଥିଲି। DSP ଆଉ ସୋର IIC ସମସ୍ତଙ୍କୁ ଆଜ୍ଞା ଜଣେଇଛି। ସମସ୍ତଙ୍କୁ ଜଣେଇଲା ପରେ ବି କିଛି କୌଣସି ଫଳ ମୋତେ ମିଳିନି। ସେଇ ସେଣ୍ଟ୍ରାଲ୍ ଟାଇମ୍ରେ ଚାଲିବ, ସେଣ୍ଟ୍ରାଲ୍ ଟାଇମ୍ ଚାଲିବ, ଚଲେଇ ଦେଉନାହାନ୍ତି ଗାଡ଼ି ଆଜ୍ଞା। ଯଦି ବାରିପଦାରୁ ଭୁବନେଶ୍ୱର ସବୁ ଗାଡ଼ି ଆଜ୍ଞା ଚାଲିବେ ତାଙ୍କର ପରମିଟ୍ ଟାଇମ୍ର, ଖାଲି କ'ଣ ମୋରି ଗାଡ଼ି ପାଇଁ ସେଣ୍ଟ୍ରାଲ୍ ଟାଇମ୍ ଲାଗୁ ହେଲାଣି କି? ହେଇନି। ଡିକ୍ଲାର ହେଲେ ସମସ୍ତେ ଚଲେଇବେ, ମୁଁ ଚଲେଇବି, ମୁଁ ତ ମନା କରୁନି। କିନ୍ତୁ ସେ ମୋରି ଗାଡ଼ିଟା ସ୍ପେଶାଲ୍, ତୁମ ଗାଡ଼ି ସେଣ୍ଟ୍ରାଲ୍ ଟାଇମ୍ରେ ଚାଲିବେ। କେତେ ଆଜ୍ଞା ଲସ୍ରେ ଚଲେଇବି, କ'ଣ କରିବି? ବହୁତ ମୋତେ ହଇରାଣ ହରକତ ସେମାନେ କରୁଛନ୍ତି। ବାକି ମୁଁ ବାଧ୍ୟ ହେଇକି ଆମର ସେ ଯେଉଁ ମୋ ପଛ ଗାଡ଼ି ଯିଏ ମୋତେ ହଇରାଣ କରୁଛନ୍ତି, ଚଲେଇ ଦେଉନାହାନ୍ତି, ତ ମୁଁ ବାଧ୍ୟ ହେଇକି ମୋ ଘର, ମୁଁ ଯେତେବେଳେ ସ୍ତ୍ରୀ ଲୋକଟେ, ମୁଁ ଆଉ କ'ଣ ବାଲେଶ୍ୱରରେ କ'ଣ କରିପାରିବି? ସେ ବଡ଼ ଭାଇମାନଙ୍କର ସେମାନଙ୍କର ବହୁତ ଇଏ, ତେଣୁ ମୁଁ ବାଧ୍ୟ ହେଇକି ସୋରରେ ମୁଁ ସେ ଗାଡ଼ିକୁ ଅଟକେଇବି ଆଜ୍ଞା। ବାସ୍, ସେ ଗାଡ଼ି ଠିଆ ହେବ, ମୋ ଗାଡ଼ି ଠିଆ ହେବ, ଫାଇନାଲ୍ ହେଇସାରିଲା ପରେ ବାସ୍ ଗାଡ଼ି ଚାଲିବ।